ରାଜଧାନୀ ସୁନ୍ଦରପଦାରେ ବୋମା ବିସ୍ଫୋରଣ ଘଟଣାରେ ଦ୍ୱିତୀୟ ଦିନରେ ଏନ୍ଆଇଏ ଟିମ୍ର ତଦନ୍ତ। ଆହତମାନଙ୍କୁ ମେଡିକାଲରେ ପଚରାଉଚରା କରୁଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ବିସ୍ଫୋରଣ ପଛର କାରଣକୁ ନେଇ ତଦନ୍ତ ଜାରି ରହିଛି। ଗତ ମଙ୍ଗଳବାର ସୁନ୍ଦରପଦାରେ ବୋମା ଭିଡ଼ୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ଘଟଣାରେ 4 ଜଣ ଆହତ ହୋଇଥିଲେ। ଆହତମାନେ ଦୁଇଟି ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଘର ମାଲିକଠାରୁ ଆରମ୍ଭ କରି ଏକାଧିକ ଲୋକଙ୍କୁ ବର୍ତ୍ତମାନ ଜେରା କରୁଛି ଏନ୍ଆଇଏ। ବିସ୍ଫୋରଣ ପଛରେ ବଡ଼ ଚକ୍ରାନ୍ତ ଆଶଙ୍କାରେ ପଚରାଉଚରା ଜାରି ରହିଛି। ତେବେ ଶୁକ୍ରବାର ବୋମା ଭିଡ଼ୁଥିବା ବେଳେ ଆଜାଦନଗରରେ ଏହି ବିସ୍ଫୋରଣ ହୋଇଥିଲା ଏବଂ ଭୁବନେଶ୍ୱର ଡିସିପି କହିଛନ୍ତି, ବିସ୍ଫୋରଣରେ ଆହତ ସମସ୍ତ ବ୍ୟକ୍ତିଙ୍କ ବିରୋଧରେ ମାମଲା ହୋଇଛି। ସେମାନେ ସୁସ୍ଥ ହେବା ପରେ କାର୍ଯ୍ୟାନୁଷ୍ଠାନ ହେବ। ଯିଏ ବୋମା ଭିଡ଼ୁଥିଲେ ସେମାନଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତଙ୍କ ନାମରେ 7ଟି ମାମଲା ରହିଛି। ତେଣୁ କୌଣସି ଅପରାଧ ଘଟିବାକୁ ବୋମା ତିଆରି କରୁଥିଲେ କି ନାହିଁ, ତାହାକୁ ନେଇ ପ୍ରଶ୍ନ ଏଡ଼ାଇ ହେବ ନାହିଁ। ତେବେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଥିବା ବେଳେ ପୋଲିସର କଡ଼ା ପ୍ରହରା ରହିଛି। ସେମାନେ ସୁସ୍ଥ ହେବା ପରେ ପୋଲିସ ତାଙ୍କୁ ହେଫାଜତକୁ ନେବ। ତେବେ ଏନେଇ କ'ଣ କହୁଛନ୍ତି ଡିସିପି, ଆସ ନଜର ପକାଇବା।
ଯେଉଁ ଆମର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଯେଉଁ ହେଇଥିଲା, ସେଥିରେ ଚାର ଲୋକ ଇଞ୍ଜର୍ଡ ହେଇଥିଲେ, ଯାହାକି କାଲି ମୁଁ ଜଣାଇଥିଲି। ଶାହନୱାଜ ମଲିକ ଜଣେ ନୋନ୍ କ୍ରିମିନାଲ ଅଛନ୍ତି। ତାଙ୍କ ନାଁରେ ଆଗରୁ 7ଟା କେସେସ୍ ଆମେ ଯାଇ ପାଇଛୁ। ବର୍ତ୍ତମାନ ସୁଦ୍ଧା ଏକ୍ସପ୍ଲୋସିଭ୍ ଆକ୍ଟରେ ବି କେସେସ୍ ରହିଛି, ଆଟେମ୍ପ୍ଟ ଟୁ ମର୍ଡରରେ ବି କେସେସ୍ ରହିଛି। ତାପରେ ସେ ଯେତେବେଳେ ବୋମା ଗୋଟେ ତିଆରି କରୁଥିଲା, ଭିଡ଼ୁଥିଲା, ସେତେବେଳେ ସେ, ତାଙ୍କର ମା, ତାଙ୍କର ବାନ୍ଧବୀ ଓ ତାଙ୍କର ଜଣେ ସାଙ୍ଗ ଅମିୟା ରଞ୍ଜନ ମଲିକ, ଏ ଚାର ଲୋକ ଇଞ୍ଜର୍ଡ ହେଇଥିଲେ। ସେ ଚାର ଲୋକ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ପ୍ରାଇମରୀ ଟ୍ରିଟମେଣ୍ଟ ହେଇଥିଲା। ତାପରେ ସେମାନେ ତାଙ୍କ ପ୍ରାଇଭେଟ ହସ୍ପିଟାଲକୁ ନେଇକି ଯାଇଥିଲେ। ସେ ଅଲ୍ ସମସ୍ତ ମାନେ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି।
ସାର୍, କାହାକୁ ଏବେ ପର୍ଯ୍ୟନ୍ତ ଆରେଷ୍ଟ କରାଗଲାଣି କି?
ସେମାନେ ଆମେ ଯେଉଁ ଆମର ତଦନ୍ତରେ ଜଣାପଡ଼ିଲା, ସାଇଣ୍ଟିଫିକ୍ ଟିମ୍ ଯେଉଁ ଜଣାଇଲା, ସିନିୟର ଅଫିସର୍ସ ଭିଜିଟ୍ ହେଲା, ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ସବୁ ଦେଖିକି ଜଣାପଡ଼ୁଛି କି ଯେଉଁମାନେ ଇଏ ବୋମା ଭିଡ଼ୁଥିଲେ, ସେଇମାନେ ଦାୟୀ ଅଛନ୍ତି, ଯେଉଁମାନେ ଇଞ୍ଜର୍ଡ ଅଛନ୍ତି। ତ ସମସ୍ତ ମାନଙ୍କୁ ଆମେ ଗାର୍ଡ ଦେଇକି ଜଗିଛୁ। ତାଙ୍କ ଟ୍ରିଟମେଣ୍ଟ ହେଇସାରିଲା ପରେ ସେମାନେ ଅଗେନ୍ଷ୍ଟ ଲିଗାଲ ଆକ୍ସନ୍ କରାଯିବ।
କ'ଣ ପାଇଁ ସାର୍ ବୋମା ଭିଡ଼ୁଥିଲେ? କାହାକୁ ବିକିବା ପାଇଁ ନା କାହାକୁ?
ତାଙ୍କର ଯେହେତୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି, ତ ଆମେ ଆଶଙ୍କା କରୁଛୁ କି ତାଙ୍କର କୌଣସି କ୍ରିମିନାଲ ଆକ୍ଟିଭିଟି କରିବା ପାଇଁ ଏଇଟା ବୋମା ଭିଡ଼ୁଥିଲେ।
ସାର୍, କିଛି ଅଫୁଟା ବୋମା ସାର୍ ସେ ଘରୁ ଜବତ କରାଯାଇଛି କି?
ନାଇଁ, ସେଇଟା ଆମେ ସର୍ଚ୍ଚ କରିଥିଲୁ, ଆଉ କିଛି ଆର୍ଟିକଲ୍ସ ଆମକୁ ମିଳିନି। କିନ୍ତୁ ସେଇ ସ୍ପଟ୍ରେ ହିଁ ଆମେ ଯେଉଁ ରେମିନାଣ୍ଟସ୍ ଅଛି ବୋମାରେ, ତାପରେ ତାଙ୍କର ଗୁଡ଼ି ଗୁଡ଼ାକ ଅଛି, ତାପରେ କଣ୍ଟେନର ଯେଉଁ ସେମାନେ ୟୁଜ୍ କରୁଥିଲେ ସେ ସବୁ, ତାପରେ ବୁଡ଼ିବା ପାଇଁ ଯେଉଁ ସେମାନେ ୟୁଜ୍ କରୁଥିଲେ, ପ୍ରେସର କ୍ରିଏଟ୍ କରିବା ପାଇଁ ଯେଉଁ ୟୁଜ୍ କରୁଥିଲେ ସବୁ ଟୁଲ୍ସ, ସେ ସବୁ ସିଜ୍ କରାଯାଇଛି ସ୍ପଟ୍।
ତେବେ ବିସ୍ଫୋରଣ ପଛରେ କ'ଣ ବଡ଼ ଚକ୍ରାନ୍ତ ରହିଥିଲା, ଯାହାକି ଘର ମାଲିକଠାରୁ ଏକାଧିକ ଲୋକଙ୍କୁ ଏନ୍ଆଇଏ ଜେରା କରୁଛି ଏବଂ ପୋଲିସ ତନ୍ନ ତନ୍ନ କରି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। Bureau report, UBC news.